ଢାବଡ଼ା ମାରିବ ନା କି?
ତମେ କିଏ?
ମାତାଶ୍ରୀ ଖାଇବାକୁ ପକୁଡ଼ି। ହଁ, ଖାଇଦିଅ।
ଟିକେ ସମୟ ଅପେକ୍ଷା କର, ହେଇଯିବ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ହେଇଛି ସକାଳ 5ଟା 10। ଦେଖନ୍ତୁ, ଗୋଟେ ବି ଦେଖେଇବି, ପୁରା ସକାଳ ହେଇନି। ମୁଁ ଶୋଇପାରିଲିନି, ଏତେ ମାନେ ମୁଣ୍ଡ ବିନ୍ଧୁଛି, ଦେହ ହାତ ବିନ୍ଧୁଛି। କାଲି ଔଷଧ ଖାଇଥିଲି, ଫିର ବି ଭଲ ହେଲାନି। ତ କୁନୁ ବାଧ୍ୟ ହୋଇ ଯାଇଛନ୍ତି, ଦେଖନ୍ତୁ, ପାଣି ଗରମ କରିବାକୁ। ଥଣ୍ଡା ପାଣି ଜମା ପିଇପାରୁନି। ତ ବର୍ତ୍ତମାନ ସେ ରୋଷେଇ ଘରେ ଅଛନ୍ତି, ଚାଲନ୍ତୁ ମୁଁ ଦେଖାଉଛି। ଏଠି ଦେଖନ୍ତୁ ଅଛନ୍ତି। ହେଇଗଲା ନା ପାଣି ଗରମ? ଦେଖନ୍ତୁ, କୁନୁଙ୍କୁ ଦେଖାଉଛି ଯେ ମୋତେ ଗରମ ପାଣି ଦେଇ ସାରିଲା ପରେ ସେ କ'ଣ କରୁଛନ୍ତି ଦେଖନ୍ତୁ। କ'ଣ କରୁଛ? ଏଇ କାହିଁ ଆଳୁ କାଟୁଛ?
କରିଦଉଛି ରୋଷେଇ।
ଆଚ୍ଛା, ଆଜି ସକାଳେ ଡ୍ୟୁଟି ତମର ଅଛି? ଆଜି ପୂଜା ଦାୟିତ୍ୱ ମାର। ଆଚ୍ଛା, ତ ଏଇ ଦୁଇ ଜଣ ନା କାଲିଠୁ କଥା ହେଇଛନ୍ତି। ତ ଆଜି କ'ଣ ବୋଧେ କିଛି ପିଠା ଫିଠା କରିବାର ଅଛି। ତ କୁନୁ କହିଲେ, ମା, ତମେ ପୂଜା କରିବ? ହଁ, ମୁଁ କରିଦିଏ ପୂଜା। ତ ଦେଖନ୍ତୁ, ଆମର ଭିଜା ହେଇଛି ମଟର ସୋୟାବଡ଼ି। ଏବେ ଭିଜିଲ ନା ଆଗରୁ ଭିଜିଥିଲ?
ନା, ମଟର ତ ରାତିରେ ଭିଜେଇଥିଲି। ଏଇନେ ଖାଲି ପ୍ରେସର ସିଟି ମାରି ବିରି ଚାଉଳ ପେଶେଇଦେବି।
ଆଚ୍ଛା, ପେଶିବା ଦାୟିତ୍ୱ ତମର? ନା, ମାନେ ଓ ରୋଷେଇ ଦାୟିତ୍ୱଟା ହିଁ ଟୋଟାଲି ତମର। ମାନେ ମା ଉଠୁ ଉଠୁ ବୋଧେ ଖାଇବାକୁ ଦେଇଦେବ, ଖାଇସାରି ପୂଜା କରିବ। ହୁଁ, ଏଥିରେ କ'ଣଟା ଅଛି? ଆଚ୍ଛା, ଆଳୁ ମଟର। ଆଉ କ'ଣ ଆଜି ଘୁଗୁନି କରିବ? ଘୁଗୁନି ସହିତ ପିଠା। ହଁ, କି ପିଠା?
ବିରି ଚାଉଳ।
ଆଚ୍ଛା, ସକାଳେ ହେଇନି ଠିକ୍ ସେ, ଏ ତାଙ୍କର ରୋଷେଇ ଷ୍ଟାର୍ଟ କଲାନି। ଉଠୁ ଉଠୁ ଆଜି ଖୋଇବାକୁ ଲାଗିବ ବୋଧେ। ଆଉ ସ୍ୱେଟର ବାହାରିଲୁ ଦେଖୁନୁ କଥା। ପା ସ୍ୱେଟର ବାହାରିଦେଲା ମୋ ପାଇଁ, ପୁରୀ ପିନ୍ଧିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ବହୁତ ବଢିଆ।
ତାହେଲେ ମୋ ପାଇଁ ଗୋଟେ କିଣିଦବ ଏଇଭଳିଆ।
ଏଇଭଳିଆ ରାଇଟ୍ ଟାଇମ୍ ପିନ୍ଧ, ମୁଁ ନୂଆ କିଣିବି।
କି ତମେ ନୂଆ ପିନ୍ଧିବ, ମୁଁ ପୁରୁଣା ପିନ୍ଧିବି।
ହଁ, ବହୁତ ସୁନ୍ଦର ଲାଗୁଛି। ଆମ ଘରେ ଆଉ ଗୋଟେ ପୁଅ ହେଇଗଲା। ଆଉ ଯାଅ, କୁଆଡ଼େ ଯିବ?
ଗାଡ଼ିଟା କରିଦବା।
କ'ଣ କହୁଥିଲ? ଇୟ ଇୟ ନା କ'ଣ କହୁଥିଲ?
କିଏ ଇଏ?
ଯା ହଉ, ଯା, ଏମିତି ତ ରୋଷେଇ କର, ପିନ୍ଧ, ଭଲରେ ଥାଅ।
ଭଲ, ଆଉ ଓଢ଼ଣା ଦବା।
ଅଗଡ଼ା ଦେବା ଦରକାର ନାହିଁ ଆଉ।
ତ ଅଛି।
ଆ ତାହେଲେ କ'ଣ କୁନୁ କ'ଣ ଖୋଜିକି ବାହାର କଲେ? ଜିମେଲରେ ରଖିଥିଲେ, ଏଇଟା କ'ଣ ଗୋଟେ ଖୋଜିକି ବାହାର। ଏଇ ଚିତ୍ରଟା ଏବେ ଆଜି ଆମେ ଅଙ୍କା ହବ ଆମର ନା? ହଁ, ପାଠ ପଢିନ କି? ସବୁରେ କପି। ଏଇଟା ବଡ଼ ଗୋଟେ ଆସିଗଲେ କିଛି ଅସୁବିଧା ହବନି ଲୋ ବାବା। କ'ଣ ଦେଖ, ଦେଖ, ଦେଖାଅ। ଯା, ନ ଦେଖାଅ, ମୁଁ ଦେଖିଦେବି ଯେ, ଆଙ୍କିଲା ବେଳେ ମୁଁ ଦେଖିଦେବି। କିଏ ରେ, କ'ଣ କରୁଛ ସେଠି? ଆଁ କୁନୁଆ, ଅନ୍ଧାରୁ ଗାଧେଇକି କ'ଣ କରୁଛ ସେଠି? ଚାଲନ୍ତୁ ଦେଖିବା ଏ କ'ଣ କରୁଛନ୍ତି। ହେ ବାବା ଲୋ ବୋଉ, କିସ କଲ ତମେ? ଇସ୍, କ'ଣ କଲ ତମେ?
ଆସନ ଗୋଟେ ମଜା।
ଆ ଦେଖନ୍ତୁ, ମୁଁ ଯୋଉ ମୋବାଇଲଟା ଦେଖିଥିଲି ନା, ସେଇଠି ଦେଖ, ସେ ମୋବାଇଲ ଚିତ୍ର ଅଛି, ଆଉ ଗୋଟେ ଦେଖି ଦେଖି କରୁଛନ୍ତି ସେ। ମୁରୁଜ, ଫୁଲ, ମୁରୁଜ ଛାଞ୍ଚ ସବୁ ଆଣିକି ଏଇଠି କ'ଣ ଚିତ୍ର ଆଙ୍କୁଛ ଏଠି?
ଜୟ ବିଜୟ।
ଜୟ ବିଜୟ।
ବିଜୟ।
ଏଠି ସେ ଜଗନ୍ନାଥ, ତଳେ ସିଡ଼ି, ତାପରେ ଜୟ ବିଜୟ। ଜୟ ବିଜୟର ତୁମକୁ ଏମିତି ଦେଖାଯାନ୍ତି କି?
ତମେ ଯାଅନି।
ହଉ, ତମେ କରିସାର, ମୁଁ ଆସିବି। ନ ଡିଷ୍ଟର୍ବ, ଓକେ? ଆସିବିନି? ଦେଖେଇବିନି କାହିଁକି? ଆସିଛି। Good night.
ଦରକାର ନାହିଁ।
ତ ବର୍ତ୍ତମାନ ମୁଁ ଟିକେ ଯାଉଛି ମେଡ଼ିସିନ ପାଇଁ। ମୁଁ ଭାବିଲି ଭଲ ହେଇଯିବ, ବଟ୍ ଭଲ ହେଲାନି, ମୁଣ୍ଡ ବଥା କମିନି ଟୋଟାଲି। ମୁଣ୍ଡ ବଥା କମିବ କ'ଣ, ଅଣ୍ଟା ଆଉ ଗୋଡ଼ ବଥା ବି ଷ୍ଟାର୍ଟ ହେଇଗଲା ମୋର। ତ ମୁଁ ଟିକେ ଯାଉଛି ଦୋକାନ, ଏବେ ମେଡ଼ିସିନ ନେଇକି ଆସିବି, ଦେଖିବା କ'ଣ ହେଉଛି। ମାର ବେଣୀ ଦେଖ, ମାର ବେଣୀ ଦେଖ, ଲମ୍ବା ବେଣୀ। ମା ବର୍ତ୍ତମାନ ମନ୍ଦିର ଯିବାକୁ ବାହାରୁଛି ଲମ୍ବା ବେଣୀ କରିକି। ମୁଁ ଯାଉଛି ଡାକ୍ତରଖାନା।
ପେନ ଦେଉ, ପେନ।
ତ ଫାଇନାଲି ଔଷଧ ନେଇ ଆସିଲି, ଆଉ ସମ୍ଭାଳି ହେଉନି, ମୁଁ ଖାଇକି ଶୋଇ ପଡ଼ିଲି। ଆଉ ଆସିଲା ବେଳେ ଆମର ପେଟ୍ରୋଲ ଆସି ଯାଇଛନ୍ତି ଫ୍ରେଶ୍ ହେଇକି ମନ୍ଦିର ଫନ୍ଦିର ଯାଇକି।
କୋଉ ମନ୍ଦିର?
ତ ମୁଁ ଏକା ଶିବ ମନ୍ଦିର। ମୁଁ ଏକା ଖଡ଼ିଆ ଗାଧେଇନି, ବାକି ସବୁ ଗାଧେଇ ସାରିଦେଲେନି। ଦିଅ ମତେ କିଛି।
ସେଥିରେ କହିବାକୁ ଅଛି, ଆମ ଘରେ ଏକ ଗୋଟେ ଖଡ଼ିଆ ହେଇଛନ୍ତି ଇଏ। ସବୁଠାରୁ ଫାଷ୍ଟ ହଉଛି ମୁଁ, ତାପରେ ହଉଛନ୍ତି ବାପା, ତାପରେ ମା, ତାପରେ ଇଏ।
ଦିଅ ବାବା, ଲେଟ୍ କରନା।
ଦଉଛି।
ଶୋଇବି ନା ତମେ କଲ।
ଅପଲୋଡ଼ କଲ, କ'ଣ କଲ, ମୁଁ କିଛି ଜାଣିନି। ମୁଁ ଉଠିକି ଥମ୍ବନେଲ୍ ବନେଇଦେବି 2ଟା ବେଳେ।
ବର୍ତ୍ତମାନ ଆମର ମାତାଶ୍ରୀ ଆସିଗଲେଣି, ଚାଲନ୍ତୁ ଯିବା, କମେଡି କରିବା ମା। ଫଲୋ ମି। କିଏ? ଆଁ? କିଏ କଣ କିଛି କହୁନାହାନ୍ତି? ତମେ କିଏ? ହଁ, ଆଁ?
ତୁମର ଶାଶୁ।
ମୋ ଶାଶୁ? ମୋ ଶାଶୁ ତ ଏପଟେ ଆସନ୍ତି, ମୋ ଶାଶୁ ବାଡି ପଛପଟେ ଆସନ୍ତି। ଖୋଲ। ତମେ ପେଲି ପାରୁନ ନା କଣ, ଖାଇନ ନା କଣ? ଆଉ
ଲଗେଇଦେବି ଆଉ।
ଲଗେଇ ଦେଇକି ବାଡି ପଛପଟେ ଆସ। ହଉ ଚାଲ, ମା ସେପଟେ ଆସୁଛନ୍ତି।
ଅନଜ ଭୋକରେ ଅନ୍ଧାର ଦେଖି ପାଉଥିବ, ଆସିଗଲେ।
ଭୋକରେ ଅନ୍ଧାର ଦେଖି ପାଉଛ?
ନା।
ଭୋକ ନେଇକି ଆସିଛି ପୁରା ପ୍ରବଳ ଆଜି। ଦୌଡ଼ିବ ସେ, ଆଉ ରହିବନି ଏଠି, କ୍ୟାମେରା ଗଲେ ରହିବନି ସେ।
ରାଜ କରନ୍ତି।
ମୁଁ କେମିତି ଜାଣିବି, ତାକୁ ପଚାର। ମା ଆସୁ ଆସୁ କୁନୁ ତାଙ୍କ ପାଇଁ କଣ ଏଟା ଦୋସା କରିଛ ନା କଣ?
ଗରମ ଗରମ ଚକୁଳି, ଘୁଗୁନି।
ଆଉ
ଲଙ୍କା ଲୁଣ।
ହୁଁ।
ହଁ।
ଏ ବାଡ଼ି ଧରିଛି, ତମେ ଖାଲି ହାତରେ କୁଆଡ଼େ ଚାଲିଲ?
ଆମେ ଯାଉଛୁ ଆଜି ବାଡ଼ିରୁ ଶାଗ ତୋଳି।
ଆଚ୍ଛା।
ମୋ ଚପଲ କିଣିବେ ନା?
ଏଇଟା ତମ ଚପଲ ଏଠି ଅଛି। ଝଗଡ଼ା ମାରିବ ନା କି?
ଏଇ ଛୋଟିଆ କଣିରେ ଆଜି ମୁଁ ବାଡ଼ି ମା ପୁରା ସଫା କରିଦେଇଛି।
ବାଡ଼ଉଛନ୍ତି ଯେ ବାଡ଼ଉଛନ୍ତି, ଏ ଦେଖି ଏଇ ଗଛ ଗୁଡ଼ାକୁ।
ଏଇଗୁଡ଼ା ଟିକେ ଝାଡ଼ୁ ମାରିଦେଇଛି।
ଶାଗ ନାହିଁ, ଶାଗ ତୋଳିବାକୁ ଆସିଛ ତମେ?
ଯାହା ଯେତିକି ହଉ।
ଅଳ୍ପ ଦିଟା।
ଭାଙ୍ଗି ଦିଅ, ନଈ ଭିତରେ ଇଏ କରିବ ଭାଇ।
ହଉ।
ଦି ଜଣ ଯାକ ତ ଗେଡି ବେଶୀ ବଡ ମାନେ ଭାଙ୍ଗିଯିବ। ଏତେ ଏତେ ମାନେ କଷ୍ଟରେ ଏତେ ବର୍ଷ ପରେ ଆମର ଗୋଟେ ଗଛ ହେଇଛି ବାଡିରେ।
ତ କିଛି ନାହିଁ, ଏଇଠୁ ଭାଙ୍ଗିଦେଲେ କଣ ଇଆଡ଼କୁ ହବନି?
ନାଇଁ ନାଇଁ ନାଇଁ, ଖଡ଼ିଆ ସେମିତି କରନି। ହଁ, ହେଲା, ଛାଡ଼ ଛାଡ଼ ଛାଡ଼।
ଏମିତି ହବନି?
ନାଇଁ, ସେମିତି ଏ ପୁଇଟା ପାଇଁ ଭାବିଲ।
ଏଟା ମରିଯିବ।
ହଁ।
ଏତିକି ଶାଗରେ କଣ ଆଳୁଟା ହବ?
ନା, ଆଉ ଦିଟା ସେପଟ ଆଣିବ, ତମେ ଧର।
ଦିଅ।
ଭାଙ୍ଗବ ଭାଙ୍ଗବ, ଧୀରେ ଧୀରେ।
ହଁ, ଆରାମସେ, ଧୀରେ ଧୀରେ, ବାସ୍। ହଁ, ସେଗୁଡ଼ା ତୋଳି, ଏଇଗୁଡ଼ା ତୋଳିବି କି?
ଏମିତି ଏତିକି?
ଦିଅ, ଏପଟେ ଦଉନ, ବାସ୍।
ଏତିକି ମା?
ଅଗଲା ତୁଡ଼ବନି।
ହଁ, ସେ ଅଗର କେତେଟା ଛାଡ଼ିବି? ଏକ, ଦୁଇ, ତିନି, ଚାରିଟା।
ମା ଗୋଟେ ଉଠି ଯାଇଛି ତ।
ରୁହ, ସେ ଆଙ୍କୁଡ଼ି ଆଗ।
ଆଙ୍କୁଶ ନାହିଁ।
ସେ ଗୋଟେ କଇଁ।
ଆରେ ଯାଉ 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 ଯାଉ। ପଶିବନି ସେଠି। ହଁ, ତା ସେ ପାରିବ ପାରିବ, ସେ ପାରିବ। ଥରେ ଗେଡ଼ି ହେଲେ ହିଁ ଅସୁବିଧା।
ତମେ ଟିକେ ଡେଙ୍ଗା ହେଇଗଲ।
ଟିକେ ବର୍ନଭିଟା ଫର୍ନଭିଟା ପିଅ ତମେ ଶାଶୁ, ବୁଝିଲ? ଶାଗ ଫାଗ ପାଳି ପାରୁନ, ମତେ କହିଲେ ହଇରାଣ କରୁଛି। ମୋ ଡେଙ୍ଗା ବୋଲି କ'ଣ ସବୁ କରିଦେବି ତମ ପାଇଁ? ମୁଁ ଏତେ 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 ତୋଳିଛି ତାକୁ ମୁଁ ଡେଙ୍ଗା ବୋଲି।
ହଁ, ହଉ।
ଆରେ ହେଇଯିବ, ମୋର ପାଇଁ ହଉ ନା, ତମେ ବରଂ ଆଳୁ ସିଝା ଖାଇଦିଅ।
କି କଣ ପାଇଁ?
ହେଇଯିବ ନା ଧାନ।
ଶାଗ ପାଇଁ ଆସିଥିଲେ, ପିମ୍ପୁଡ଼ି କାମୁଡ଼ା ଖାଉଛି। ଆମେ ଯୋଉ ସୁଜୁନା ପତ୍ର ଝାଡ଼ନ୍ତି ଗୁଣିଆ।
ହଁ।
ଏମିତି କରିବି।
ତମ ଗୁଣିଆ ହବ ନା କି?
ଗୁଣିଆ ହେଲେ ଝାଡ଼ିବ।
ଡାହାଣୀ ଲାଗିଲେ ତମେ ଛଡ଼େଇବ।
ବାସ୍, ଏମିତି ବାଡେଇବି। ଯା ଗୁଣିଆ ନା, ଯା ଡାହାଣୀ ଯା।
ତ ଆମର କୁନୁ ଆସିକି ଏଇ ଅମୃତଭଣ୍ଡା ଗଛଟା ଲଗେଇଥିଲେ, ଫୁଲ ହେଲାଣି, ଫଳ ହେଇଯିବ ବୋଧେ ଭିତରେ ନା?
ଫୁଲ ତ ହେଲାଣି।
ହଁ।
ଫଳ ହବ କେଜାଣି।
କେତେ ବଡ଼ ହେଲାଣି ଦେଖ। ବାଡ଼ିରୁ ଆମର ଆଣି ଆସିଲା ଶାଗ, ତାପରେ ତାକୁ ଛଡ଼େଇବାରେ ବ୍ୟସ୍ତ।
ଶୁଭୁଛି?
ହଁ।
କଞ୍ଚା ଲଙ୍କା ଦିଟା ଆଣ।
କୋଉଠୁ?
ଏଇ।
କୋଉଠୁ?
ଏରେ ଏଇଠୁ କଞ୍ଚା ଲଙ୍କା।
ଏଇଠୁ?
ହଁ।
ହଉ, ତ ମ୍ୟାଡ଼ାମଙ୍କର ଅର୍ଡ଼ର ଅଛି ଦିଟା ଦିଟା ନା କେତେଟା? ଆଚ୍ଛା, କିଛି କଞ୍ଚା ଲଙ୍କା ଆଣିବାକୁ। ତ ଦେଖନ୍ତୁ କେତେ କଞ୍ଚା ଲଙ୍କା ଆମର ଏଇଠି ହେଇଛି। ଏତେ ଛୋଟ ଗଛଟା ପୁରା ପେକ୍ ଅଛି। ଦୁଇ, ତିନି, ଟିକେ ମୋଟା ମୋଟା ନେଲେ ଟିକେ ରାଗ ଲାଗିବ। ଚାରି, ନେଇକି ଏଠି ଗୋଟେ ଅଛି, ପାଞ୍ଚ। ସେ ସାୟଦ ଗୋଟେ କିଛି ବନଉଛନ୍ତି। କାଲି ତ ମାଲପୁଆ ଖୁଆଇଦେଲେ, ଆଜି ଆଉ ଗୋଟେ କିଛି ସାୟଦ ତିଆରି କରୁଛନ୍ତି ସେ। ମୁଁ ପଚାରିବା। ନିଅ ତୁମ କଞ୍ଚା ଲଙ୍କା, ତୁମ କଞ୍ଚା ଲଙ୍କା ନିଅ।
ଧନ୍ୟବାଦ।
କରୁଛ ଆଜି? ହଁ।
ଆଜି ହଉଛି ଆଜି ମଞ୍ଚୁରିଆନ ହେଉଛି।
କଞ୍ଚା ଲଙ୍କା କ'ଣ କରିବ? ଆଚ୍ଛା, ନା ସତରେ ନା? ଦେଖିବା। ଇସ୍, ଏଟା କ'ଣ କାଟିଛ? ଗାଜର ଆଉ ବିଟ୍। ତ କାଲି ତ ମାଲପୁଆ ଖୁଆଇଦେଲ, ଆଜି ତୁମେ ମଞ୍ଚୁରିଆନ ଖୁଆଇବ ନା? କଣ କଣ କାଟିଛ ଟିକେ ଦେଖେଇଦଉନ।
ଇଏ ହେଉଛି ବିଟ୍ ଗାଜର। ହାଲକା ଟିକେ ସିଝେଇକି ଫ୍ରାଏ କରିଦେଇଛି।
ଆଚ୍ଛା ଆଚ୍ଛା।
ବର୍ତ୍ତମାନ ପିଆଜ ଟିକେ ଭଜା ହବ।
ଏଇଗୁଡ଼ା?
ହଁ।
ଆଉ ଏଥିରେ କ'ଣ ରଖିଛ?
ଏଥିରେ ଅଛି, ଦେଖୁଛୁ, ଏଥିରେ ଅଛି ଆମର ବନ୍ଧାକୋବି, ଲୁଣ ପଡ଼ିକି ଟିକେ ଗୋଳା ହେଇକି ଅଛି। କିଛି ସମୟ ପରେ ଇଏ ତାକୁ ଚିପୁଡ଼ା ହେଇକି ତା ପାଣିଟା ବାହାରିବ। ତାପରେ ମଇଦା, ବେସନ, କର୍ଣ୍ଣଫ୍ଲାୱାର ଯାହା ଦେବା କଥା ଦେବ।
ମଇଦା ତ ମିକ୍ସ କରନ୍ତିନି ନା କରନ୍ତି?
ହଁ, କେହି କେହି ମିକ୍ସ କରନ୍ତି, କେହି କେହି କର୍ଣ୍ଣଫ୍ଲାୱାର ଦିଅନ୍ତି।
ତ ଏବେ କ'ଣ କରିବ? ପିଆଜ ଭାଜିବ?
ହଁ।
ପଡ଼ିଗଲା ତେଲ ନା? ତ ଦେଖନ୍ତୁ, ଆମର ଏବେ ପିଆଜଟା ଭଜା ହବ। ମୁଁ କ'ଣ କରିବି କହନି? ତମେ ତୁମର ସ୍ୱପ୍ନ ଦେଖି ତୁମର ଭାବି ଭାବି ଅଛ। ସ୍ୱପ୍ନଟାକୁ ତମେ ସତ ଭାବିକି ଭାବିକି ରହିଗଲା, ବଞ୍ଚି ପାରିବ ନା?
ମୁଁ ଭାବୁନି, ବାସ୍ ମୋ ମନ ଟିକେ ଫୁର୍ତ୍ତି ଲାଗୁନି।
କାହିଁକି? ଦୌଡ଼ୁନ ଟିକେ। ହୁଁ, କନୁ, ଦୌଡ଼ନ ଟିକେ। ରାଗିକି ଚିପୁଡ଼ି ଦଉଛ ନା କ'ଣ କୋବିକୁ? ହଁ, ତ ଫିର?
ତ ଚିପୁଡ଼ିକି ଏଥିରେ ବେସନ ଆଉ ମଇଦା ପଡ଼ିବ।
ଆଚ୍ଛା, ତ ଏଗୁଡ଼ାର କାମ ସବୁ ହେଇଗଲା ନା?
ହଁ।
ପିଆଜ କୋଉଠି ଦେଲ? କାଇଁ, କୁଆଡ଼େ ଗଲ? ସେଠି ଭାଜିଲ। ନାଲି ତ ହେଇନି?
ଲାଲ।
ପୁରା ନାଲି ପଡ଼େ ନା?
ନା, ଲାଲ ହବା ପର୍ଯ୍ୟନ୍ତ କଷା।
ଲଙ୍କା, ଏତେ ସାରା ଲଙ୍କା ଦଳିବ?
ହୁଁ।
ଏ ଭଗବାନ!
ଅଦା କଞ୍ଚା ଲଙ୍କା ଛେଚା ଟିକେ ନଦେଲେ ଭଲ ଲାଗିବ?
ତାପରେ କ'ଣ ଦଳିବ ଏବେ? ଅଦା ଏଇଟା?
ପଡ଼ିଲା ବେଶ ମଇଦା।
ମଇଦା, ତାପରେ?
ତାପରେ ପଡ଼ିବ ବେସନ।
ବେସନ। ତାପରେ?
ତାପରେ ଟିକେ ଲୁଣ ଦେବ।
କର୍ଣ୍ଣଫ୍ଲୋର?
କର୍ଣ୍ଣଫ୍ଲୋର କେହି କେହି ପକାନ୍ତି, କେହି କେହି ପକାନ୍ତିନି। ମୁଁ ପକାଏନା କର୍ଣ୍ଣଫ୍ଲୋର।
ଆଉ ମଞ୍ଚୁରିଆନରେ କର୍ଣ୍ଣଫ୍ଲୋର ନ ପକେଇବ ତା ମାନେ ଭଲ ଲାଗିବ?
ଟାଣ ଟାଣ ଲାଗିବ।
ଆଉ କର୍ଣ୍ଣଫ୍ଲୋର ହିଁ ପଡ଼େ, ତମେ ପକଉନ ଗାଣ୍ଡୁ ଲୋକ। କାହିଁକି କର୍ଣ୍ଣଫ୍ଲୋର ପକଉନ? ପ୍ୟାକେଟଟା ଖୋଲିବନି?
ପ୍ୟାକେଟ ଖୋଲିବାକୁ ଇଚ୍ଛା ହଉନି।
ଆଉ ତ ଖାଇବ ଆଉ ଖୋଲିବନି ତ କ'ଣ ପୂଜା କରିବ ତାକୁ?
ଖୋଲିବ।
କର୍ଣ୍ଣଫ୍ଲୋର ପାଉଡର ଅଛି, ତା ପ୍ୟାକେଟ ଖୋଲିବନି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଏତେ ସୁନ୍ଦର ଦେଖାଗଲା, ଯେତେବେଳେ ହେବ ସେତେବେଳେ କେତେ ଭଲ ଲାଗିବ ନା? ଟିକେ କୋବି କମିଗଲା ନା ଆମର?
ହୁଁ। ଚଳିବ।
ନେକ୍ସଟ ବୁଧବାର ଯେବେ ଆଣିବି କୋବି, ସେତେବେଳେ କର୍ଣ୍ଣଫ୍ଲୋରଟା ଖୋଲିବ।
ହଁ।
ତ ଦେଖନ୍ତୁ, ଆମର ମିକ୍ସ ହେଇଗଲା ବେସନ, କର୍ଣ୍ଣଫ୍ଲୋର ଆଉ ମଇଦା ନା? ବେସନ, କର୍ଣ୍ଣଫ୍ଲୋର, ମଇଦା ଆମର କୋବି ମିକ୍ସ ହେଇଗଲା। ହଁ?
ହୁଁ।
ଏବେ କ'ଣ କରାଯିବ?
ବର୍ତ୍ତମାନ କେବଳ ଫ୍ରାଏ କରାଯିବ।
ଆଚ୍ଛା, ଏଗୁଡ଼ାକୁ କେବଳ ଫ୍ରାଏ କରିବ। ଏଠି ଗୋଟେ ଜିନିଷ କମି ରହିଗଲା ଆମର, କ୍ୟାପ୍ସିକମ୍ଟା ନା?
ଏଇ ବୁଧବାର ଦିନ ଆଣିବ। ମିଳେ ଯଦି ଆଣିବ, ମିଳିଥିବ ପ୍ରାୟ।
ମିଳେ ଯେ ରେଟ୍ ବହୁତ।
କେତେ ଅଛି?
250କୁ ସେଇ 50 ଟଙ୍କା ନା କେତେ।
ବାବା!
ଦୁଇ ତିନିଟା ଉଠିବ 50 ଟଙ୍କା।
ସେ ଏବେ ଏବେ ନୂଆ ନୂଆ ବାହାରୁଛି ନା, ଆଗକୁ ଆଗକୁ ରେଟ୍ କମିଯିବ।
ତା ବଦଳରେ ବିନା ଆମର କ୍ୟାପ୍ସିକମ୍ରେ ବି ଖାଇଲେ ବି ଠିକ୍ ଟେଷ୍ଟି ଲାଗୁଛି। ତା ବଦଳରେ 50 ଟଙ୍କାର ଆଉ ଗୋଟେ କୋବି ନେଇ ଆସ, ବେଶୀ ଆମର ମଞ୍ଚୁରିଆନ ଖାଇବାକୁ ପାଇବ, ହଁ କି ନା?
ହଁ ତ।
ବର୍ତ୍ତମାନ ଏଗୁଡ଼ାକୁ ଫ୍ରାଏ କରାଯିବ। ଫ୍ରାଏ କଲା ସାରିଲା ପରେ ଏଟାକୁ ଛଣାଯିବ। ଛଣା ଗଲା ପରେ ଏକାଥରେ କଷାଯିବ।
ଫ୍ରାଏ କରିସାରିଲା ପରେ ଛାଙ୍କି ଦେଇକି ତାପରେ କଷିବି।
ଆଚ୍ଛା, ଚାଲନ୍ତୁ ଦେଖିବା ଟିକେ କେମିତି କ'ଣ କୁନୁ ଫ୍ରାଏ କରୁଛନ୍ତି। ଏଇଠି ଫ୍ରାଏ କରିବ ନା?
ହୁଁ। ଟିକେ ଗରମ ହେଲେ ୟାକୁ ଟିକେ ଭଲ ଟିକେ ଗୋଳେଇ ଦିଏ।
ହେଲା, ଭଲ ଭାବେ ଗୋଳେଇ ଦେବେ ୟାକୁ ଟିକେ, ତାପରେ ତେଲରେ କେତେ ଢାଳିଦେବେ। ଆଉ ଲଙ୍କା ଏଇଠି ଦଳି ଦେଇଛ?
ହଁ, କଞ୍ଚା ଲଙ୍କା ଭିତରେ ଅଛି। କଞ୍ଚା ଲଙ୍କା, ଅଦା, ରସୁଣ ବି ଛେଚା ବି ପକାନ୍ତି। ତେଲ ଟିକେ ତାତୁ।
ତାତିନି ନା? ଦେଖନ୍ତୁ, ଆମର କୁନୁ ପକେଇଦେଲେ। ତେଲଟା ଗରମ ହେଇନି ବୋଧେ ଭଲସେ।
ଅତି ଗରମ ହେଲେ ପୋଡ଼ିଯିବ କି?
ଏ ଟିକେ ଛୋଟ ଛୋଟ କରିବ ନା କ'ଣ?
ଯେତେ ତୁମେ ଛୋଟ କରିପାରିବ। ବଡ଼ ବି ହୁଏ, ଛୋଟ ବି ହୁଏ।
ଛୋଟ ଛୋଟ କର, ଭଲ ଲାଗିବ କାମୁଡ଼ି କରି। ତ ହେଇଗଲା ନା କୁନୁ?
ହୁଁ।
ଫ୍ରାଏ ହେଇଗଲା ନା?
ହଁ।
ଆଚ୍ଛା, ପୁରା ଗୋଲ ଗୋଲ ଟାଇଟ୍ ହେଇଗଲା। ଦେଖ ଦେଖ, ହାତରେ ତେଲ ପଡ଼ିବ। ଆରାମସେ ଆରାମସେ, ଧୀରେ ଧୀରେ। ଆମର କେତେ ସୁନ୍ଦର ପକୋଡ଼ାଟା ହେଇଗଲା। କେହି କେହି ତ ପ୍ରାୟ ଏମିତି ବି ଖାଇ ଦଉଥିବେ ନା?
ହଁ।
ହଁ, ତମେ ଖାଅ?
ଗୋଟେ ଦିଟା ଖାଇଦିଏ।
ଆଜି ବି ଖାଇବ ନା କ'ଣ?
ଆଗରୁ ଯେତେବେଳେ ଘରେ ଥରେ ତ କରିଥିଲି, ପକୋଡ଼ିକି ଲୋଭ ଲାଗି ଖାଇଦିଏ। ଖାଉ ଖାଉ ଖାଇ ଯାଇଥିବି ତ ମଞ୍ଚୁରିଆନକୁ ନଥିବ।
ତ ପୁଣି ପୁଣି ଆଉ ଥରେ ପକଉଛନ୍ତି। ଏଇଗୁଡ଼ା ହେଲା ଦେଖନ୍ତୁ, ଆଉ ଏତିକି ହବ, ଏତିକି ବାକି ଅଛି ଆମର। ଆମେ ଯୋଉ ଏଇ କିଛି ଦିନ ଆଗରୁ ଆମେ ଯୋଉ ଦୁର୍ଗା ପୂଜା ବୁଲିବା ପାଇଁ ଯାଇଥିଲୁ ରାତିରେ, ବିଶ୍ୱାସ କରନ୍ତୁ, ମଞ୍ଚୁରିଆନ ଖୋଜି ଖୋଜି ପାଖାପାଖି 7-8ଟା ଦୋକାନ ଖୋଜିଦେଲୁ, ମିଳିଲାନି। ଗୋଟେ ଦୋକାନରେ ମିଳିଲା ଚାରିଟା ପିସ୍କୁ 50 ଟଙ୍କା, ହଁ ନା? ଏଇଠି ଛୋଟ ଛୋଟ, ଏତିକି ଛୋଟ ଛୋଟ ପିସ୍ ଗୁଡ଼ା ଆମର ଚାରିଟା ପିସ୍କୁ 50 ଟଙ୍କା। ଆଉ ଭାଗ୍ୟବଶତଃ ଲାଷ୍ଟ ଦୋକାନଟାରେ ଆମର ମିଳିଲା ଯେ 50 ଟଙ୍କାରେ କେତେଟା ପିସ୍ ଥିଲା? 30 ଟଙ୍କାରେ ଆମର 10ଟା ପିସ୍ ଥିଲା।
10ଟା ପିସ୍ ଥିଲା, ହଁ।
ତ ସେତେବେଳେ କୁନୁ ଗୋଟେ ପ୍ଲେଟ୍ ଖାଇଥିଲେ ଆଉ ଆମର ମୋ ଭଉଣୀ ପାଇଁ ଗୋଟେ ପ୍ଲେଟ୍ ଅଣା ହେଇଥିଲା, ବାସ୍। ତାପରେ ତ କୁନୁ କହିଲେ, ରାଗିଗଲା ଆଉ, ନା ମୁଁ ଏଠି ମିଳୁନି, ମୁଁ ନିଜେ କରିବି ଘରେ। ତାପରେ କବି ମୁଁ ଗତ ବୁଧବାର ଦିନ ଆଣିଥିଲି, ସେ ବୁଧବାର ଦିନ ହିଁ ବୋଧେ ସେ କରିଥିଲେ ମଞ୍ଚୁରିଆନ, ବୁଧବାର କରିଥିଲା ନା, ଆଉ ଆଜି କରୁଛନ୍ତି। ଦେଖିବା ଆଜି କେମିତି କ'ଣ ହେଉଛି ମଞ୍ଚୁରିଆନଟା।
ହଁ, କ'ଣ କି ସେ ଯୋଉ ମେଲଣ ଫେଲଣରେ ଯୋଉ ମାନେ ଖାଇବାକୁ ଜିନିଷ ମାନେ ତ ଯାହା ରେଟ୍ ମାନେ ଆକାଶ ଛୁଆଁ। 20 ଟଙ୍କିଆ ଚାଟକୁ ସେ 40 ଟଙ୍କା କରିବେ। ଆଉ ମେଲଣରେ ଭୋକ ଲାଗିବାକୁ ସେ ଆକାଶ ଛୁଆଁ ରେଟ୍କୁ, ଇଆଡ଼େ ଯୋଉ ଗହଳି, ଇଆଡ଼େ ସେ ଧୂଳି ଫୁଳିରେ ଆଉ ଇଚ୍ଛା ହୁଏ ନା ଖାଇବାକୁ।
ତ ଦେଖନ୍ତୁ, ଆମର ହିସାବ କରାଗଲା, ଜଣଙ୍କୁ ପଡୁଛି ଛଅଟା ପିସ୍ କରି। ତ ଆକ୍ଚୁଆଲି ଆମର ଅଛି, ମୁଁ ଗଣିଦେଲି, 26ଟା ଅଛି। ତ ମୁଁ ଭାବୁଛି ଗୋଟେ ଏଥିରୁ ଖାଇଦେବି, ଖାଇକି ଦେଖିବି କେମିତି କ'ଣ ଲାଗୁଛି।
ଲୋଭ ସମ୍ଭାଳି ପାରିବନି।
ନା, ଏଇ ପିସ୍ଟା ଖାଇକି ଦେଖିବୁ କେମିତି କ'ଣ ଲାଗୁଛି। ବଢ଼ିଆ ହେଇଛି।
ଫୁଲ ଫୁଲ ସବୁ ନା।
ମୋର ବଢ଼ିଆ ହେଇଛି। କଷି ସାରିଲା ପରେ ଟିକେ ଆହୁରି ବଢ଼ିଆ ଲାଗିବ। କ'ଣ ବାହାର କରୁଛ?
ଏଇ ଗୁଣ୍ଡ ମସଲା।
ଆଚ୍ଛା, କରି ପଡ।
ଜିରା ଗୁଣ୍ଡ ଟିକେ।
ତ ଦେଖନ୍ତୁ, ଆପଣ ଜିରା ଗୁଣ୍ଡ ଆଉ ଗରମ ମସଲା ମିକ୍ସ କରିପାରିବେ ନା? ମିକ୍ସ କରିବି ମାନେ ଯେ ଚାହେଁ କରିବ ନା କରିବା ଜରୁରୀ ଏଇଟା?
ଟିକେ ଭଲ ଲାଗେ।
ଆଚ୍ଛା, କୁନୁଙ୍କର ଲାଳ ଗଡ଼ିଲାନି। ଆମର ସେକେଣ୍ଡ ଫେଜର ଯେଉଁ ପକୋଡ଼ା ଗୋଟେ ଅଛି, ତାକୁ ବି ଓହ୍ଲେଇ ଦେଉଛନ୍ତି। ଆରାମସେ ଦେଖିକି, ପଡ଼ିବ ତଳେ, ତେଲ ଚିଟକିବ ହାତରେ। ଜଣକୁ ଏତିକି ଯଦି ଥରେ ରହନ୍ତା ପୋଷାନ୍ତା ନା?
ହଁ।
ହେଁ।
ହଁ, ଏତିକି ପ୍ଲେଟ୍ ଯଦି ନବ ତାହେଲେ 100।
100 ଟଙ୍କା। 100 ଟଙ୍କା ନା?
100।
ଜଣେ ଯଦି ଏତିକି ଖାଆନ୍ତା, ତାହେଲେ ତାକୁ ପୁରା ପେଟ ପୁରା ଭରିଯାନ୍ତା ତାର। ମାନେ ଜଣଙ୍କର 20ଟା ପିସ୍ ହେଲେ ଠିକ ଅଛି।
ହଁ।
ତ ଘରେ ଗଲେ ଟିକେ ମସଲା ବେଶୀ ଦରକାର ଆଉ।
ସେମିତି ହାଲକା ଫୁଲକା, ଏଥିରେ କୌଣସି ବେଶୀ ମସଲା।
ଏଥିରେ କ'ଣ ମିଶିଲା? ଗରମ ପାଉଡର, ଗରମ ପାଉଡର କହୁଛି, ଗରମ ମସଲା ଆଉ ଜିରା ପାଉଡର ଆଉ ହଳଦୀ, ତାପରେ ଲଙ୍କାଗୁଣ୍ଡ। ୟାକୁ କ'ଣ କରିବ ଯେ?
ଟିକେ ଗୋଳେଇ ଦେବ।
ଗୋଳେଇକି
ଢାଳିବ ଯେତେବେଳେ।
ଆଚ୍ଛା, ଏଇଠି ଢାଳିବ ତେଲରେ?
ଗୁଣ୍ଡ ମସଲା ନା, ତେଲରେ ଢାଳିଲେ ପୋଡ଼ିଯାଏ, ତ ଏମିତି ଗୋଳେଇକି ପାଣି କରିକି ଢାଳିଲେ ପୋଡ଼େ ନା ମସଲାଟା।
ଆଚ୍ଛା। ଛିଟକିବ ତେବେ ତେଲଟା?
କାହିଁକି, ଟମାଟୋ ପିଆଜ ଯେତେବେଳେ ପଡ଼ିବ ସେତେବେଳେ ପଡ଼ିବ। ଇଏ ଟିକେ ଗୁଣ୍ଡ ପଡ଼େ, ଇଏ ବି ଟିକେ ଗୋଳା ହେଇକି ପଡ଼େ ମଇଦାଟା। ତା ଗ୍ରେଭିଟା ଟିକେ, ଝୋଳଟା ଟିକେ ବହଳିଆ ପାଇଁ।
ୟାକୁ ବି ଗୋଳିବ?
ହଁ।
ତ ବର୍ତ୍ତମାନ ଆମର ମଇଦା ଗୋଳା ହେଇଗଲା ଆଉ ମସଲା ବି ଗୋଳା ହେଇଗଲା। ତେବେ ଫ୍ରାଏ କରିବ ନା ମସଲା? କ'ଣ ପଡ଼ିଲା ଏଟା? ପିଆଜ।
ପିଆଜ।
ତାପରେ କ'ଣ ପକେଇବ? ଆସିଗଲେ ମାତାଶ୍ରୀ ଖାଇବାକୁ ପକୁଡ଼ି।
ଖାଇବି ଖାଇଛି।
ହଁ, ଖାଇଦିଅ।
ଟିକେ ସମୟ ଅପେକ୍ଷା କର, ହେଇଯିବ।
ଚିନି ପକେଇବ କଲର ପାଇଁ? ଆଉ ତ କଲର ନାହିଁ କି ଆମ ଘରେ?
ସେ କଲର ଏ କଲର ଅଲଗା ନା।
ଆଚ୍ଛା, ପିଆଜ ପୁରା ନାଲି ପଡ଼ିଯିବ ନା? ଆମର ପିଆଜ ଫ୍ରାଏ ଚାଲିଛି, ତାପରେ ପଡ଼ିବ ଟମାଟୋ ବୋଧେ।
ତାପରେ ଅଦା କଞ୍ଚା ଲଙ୍କା।
ଆଚ୍ଛା, ତାପରେ ଦେଖନ୍ତୁ, ଏଠି ଅଦା କଞ୍ଚା ଲଙ୍କା। ଦେଖି ହାତ ପଡ଼ିବ।
ଆମ କଳା କଡ଼େଇଟା ଠାରୁ ଇଏ ବହୁତ ଧଳା କଡ଼େଇଟା, ମୋର ବଳିଆ କଡ଼େଇଟା, ତାକୁ ମୁଁ କହୁଛି, ଯେତେବେଳେ ଗାଜର ଆଉ ବିଟକୁ ଭାଜୁଥିଲି ସେ ଟିକେ ତଳୁ ଲାଗିଗଲା। ଭାଇ, ଇଏ ବି ବିଚାରେ କଳା କଳା ଟିକେ ଦେଖାଯାଉଛି।
ଆମର ଗୋଟେ ଅଛି କଳା, ଗୋଟେ ଧଳା ନା? ଆଜି ଧଳାଟା
ଗୋଟେ ବଳିଆ।
ଟମାଟୋ ପଡ଼ିଗଲା ନା? ଏତିକି ବେଳେ କ୍ୟାପ୍ସିକମ୍ କାଟିକି ପକାନ୍ତି?
ହଁ।
ନା?
କ୍ୟାପ୍ସିକମ୍ଟା ଆଗରୁ ଟିକେ ହାଲକା ଭାଜି ଦେଇଥାନ୍ତି। ତାପରେ କ୍ୟାପ୍ସିକମ୍ଟା ପଡ଼େ।
ତାପରେ କ'ଣ ପଡ଼ିବ?
ପିଆଜକୁ ଟିକେ ପକେଇଦେବେ। ଯୋଉ ଭାଜିକି ରଖିଥିଲି ସସ୍ଟା, ତାକୁ ଟିକେ ତେଲରେ ଟିକେ ଭାଜି ହେଇଗଲେ ତାପରେ ଏଇ ଯୋଉ ଗୁଣ୍ଡ ନାହିଁ, ତାକୁ ଆମେ ପକେଇଦେବା। ଏଇଥିରେ ଯୋଉ ପାଉଡରଟାକୁ ପକାନ୍ତିନି, କାରଣ ଇଏ ପୋଡ଼ିଯିବ ବହୁତ। ଏମିତି ପାଣି ଆକାରରେ ପକାନ୍ତି।
ଏବେ ତାର ରଙ୍ଗଟା ଟିକେ ଆସିବ ଆଉ।
ତାପରେ ଏଇ ବିଟ୍ ଗାଜରକୁ ପକେଇଦେବା। ତାପରେ ଅଳ୍ପ ଟିକେ ଲୁଣ ଦେଇଦେବା, ଯେହେତୁ ମସଲାରେ ରଖିଲା ବେଳେ ଲୁଣ ଦିଆଯାଏନି ନା।
ଆଉ ଏଇଟା କେତେବେଳେ ପକେଇବ?
ଏଇଟା ଏଇ କୋବି ଢାଳି ସାରିଲା ପରେ।
ଆଚ୍ଛା। ଯେତେ ହେଇ ହେଇ ଆସୁଛି, ମୋ ଭୋକ ସେତେ ବଢି ବଢି ଯାଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଗଲାଣି। କେତେ ପକେଇବ ସବୁଗୁଡ଼ା? ବର୍ତ୍ତମାନ ପଡ଼ିବ ସସ୍। ଗୁଡଲି କଥା ମତେ ମନେ ପଡ଼େ, ଖାଲି ସସ୍ ଚାଟି ଦିଏ। ତ ବର୍ତ୍ତମାନ ପଡ଼ିବ ଆମର ମଇଦା ପାଣି। ମଇଦାକୁ ବି ଫେଣ୍ଟା ହେଇକି ରଖା ହେଇଥିଲା ନା, ଗଳିବ ତାକୁ।
ସେଟା କରିଦେବା।
ଏବେ କ'ଣ ପଡ଼ିବ?
ଏବେ ଆମର ସସ୍ ପଡ଼ିବ। ସସ୍ଟା ବୋଲେ ଆକ୍ଚୁଆଲି ଆଗରୁ ଟିକେ ପକେଇଥିଲେ ହେଇଥାନ୍ତା। ଯେତେବେଳେ ପାଣି ଦେବା ପୂର୍ବରୁ ସସ୍ ଫସ୍ ପକେଇ ଦେଇଥିଲେ ହେଇଥାନ୍ତା। ସୋୟା ସସ୍, ଚିଲି ସସ୍ ସେତେବେଳେ ପଡ଼େ।
ଏବେ ଟିକେ ଟିକେ ବଢ଼ିଆ ଦେଖାଗଲାଣି ନା?
ହେଇଗଲା ନା?
ତମକୁ କେମିତି ଲାଗୁଛି କଲର?
ହୁଁ, ବଢ଼ିଆ, ପୁରା ଗ୍ରେଭି ଗ୍ରେଭି ଲାଗୁଛି, ବଢ଼ିଆ ଲାଗୁଛି।
ତ ବର୍ତ୍ତମାନ ପ୍ଲେଟିଂ ଟାଇମ୍, ବାଢ଼ିବା ଗରମ ଗରମ।
ହେଲା। ଆଉ କ'ଣ କ'ଣ ପଡ଼ିବ ଏଠି?
ଟିକେ ପିଆଜ ଫିଆଜ ଟିକେ ପକେଇଦବା।
ହୁଁ, ଉପରେ ସସ୍ ତ ପଡ଼ିଛି, ଆଉ ସସ୍ କ'ଣ ଦରକାର କି? ହେଲା।
ପଛପଟେ କିଏ ଗୋଟେ ଆସିଲେଣି, ବାସ୍ନା ହଉଛି।
ବିଲେଇ।
କୋଉ ବିଲେଇ, ଦେଖ ତ ଟିକେ।
କହିଦେଲେ ମାନିଯିବି। ନାଇଁ ଜଣେ ତ ନାଇଁ ହବ। ଯଦି କହିପାରୁ ତ ଖାଇ ଦିଆଯିବ, ନହେଲେ ମୁଁ ଖାଇଦେବି। ହଁ, କହ।
ବଳି।
ବଳି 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 ଦିଆହେଇଛି। ଚલો।
ଆସ, ଆସ।
ଚલો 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 ଚલો, ଧରେ ଧରଲ। ସୋନାମଣି, ନୀଳମଣି। ତ ବର୍ତ୍ତମାନ ଦେଖନ୍ତୁ, ଲାଇନ୍ ଲାଗିକି ଆସେ ମୋର ଶାଶୁ। ଏଠି ରଖ। ହେଲା।
ଭୋକ ପ୍ରବଳ।
ହୁଁ, ଦିଅ ବାବା, ମୁଁ ଖାଇଦେବି, ନାଦି ପକେଇବି ଏକାଥରେ।
ଫାଷ୍ଟ ବାପାଙ୍କୁ ଦେବି।
ହଁ, ତାପରେ?
ତାପରେ ମା।
ହୁଁ, ତାପରେ ପାଣିକୁ ଦେଇଦିଅ। ହୁଁ।
ଇଏ ତୁମର।
ମୋର।
ଏଇଟା ତୁମର।
ଆଚ୍ଛା, ଏଟା ତମରଟା ନୁହଁ ତମ?
ମୋଟା ମୁଁ ନେବି। ଦେଖ କେମିତି କଣ ହେଇଛି।
କେମିତି ଲାଗୁଛି?
ସେଦିନ ଠାରୁ।
ପାଣିରୁ କେମିତି ଲାଗୁଛି? ଖାଇକି କହ। ସେ ଦେଖୁଛି କଣଟା।
ସେ କଣ୍ଟା ଚାମଚ ଟାକୁ ଫୁଟେଇକି ଖାଇ ଦଉଛନ୍ତି।
କେମିତି ଲାଗୁଛି? କେମିତି ଲାଗୁଛି? ଏ କଣଟା ଏଟା କଣ? ମଞ୍ଚୁରିଆନ। ଇଏ ତ ତାର ଉଡେଇ ଦେଲାନି ନା ତ ଖାଉନୁ, ତୋର ତତେ ଦିଆଯାଇଛି, ମତେ କହିବ। ହଁ, କୋନ କୋଉଠି କହିବ। ଇସ୍ ଇସ୍, କେମିତି ଲାଗୁଛି?
ଶୁଖିଲା ଶୁଖିଲା, ସସ୍ ଟିକେ ବୁଳେଇକି ଦେଇଥିଲେ ଭଲ ଲାଗିଥାନ୍ତା।
ହଁ। ଦେଖନ୍ତୁ, ସମସ୍ତେ ଖାଉଛନ୍ତି। ମା ତାର ଖାଇ ସାରିଦେଲାନି। କୁନୁ ବର୍ତ୍ତମାନ ମା ଖାଇବ। ବର୍ତ୍ତମାନ ମା କୁନୁ ଖାଇବେ। କାନ୍ଦୁଥିଲେ, କହିବେ ମତେ କେହି ଖାଇବାକୁ ଦଉନାହାନ୍ତି। ହେଲା, କେମିତି ଲାଗୁଛି? ମୋର ଆଉ ଗୋଟେ ପିସ୍ ବଞ୍ଚିଛି। କେମିତି ଲାଗୁଛି ଲୋ ଧନ? ମା ପାଣି ପିଇଲାନି। ବାପା ବି ତାଙ୍କର ଖାଇସାରିଦେଲେନି। ପେଟ ତୁ ଖାଇସାରିଲୁ? ହଁ, ଖାଇସାରିଦେଲା। କେମିତି ଲାଗିଲା? ବଢିଆ ଲାଗିଲା ନା? କୋଉ ଜିନିଷଟା କଣ ଭିତରେ କଣ ଥିଲା କୁହ?